କେଉଁ ଟାଇପ୍ର ହେଇଥିବା ଦରକାର ଯେଉଁଥିପାଇଁ ତମେ ମୋତେ ରିଜେକ୍ଟ କଲ? ମାନେ ମୋର କହିବାର କଥା, ତମେ ଯାହାକୁ ବାହା ହେବ, ତମେ ତ ନିଶ୍ଚୟ ଭାବିଥିବ ନା, ତା ପାଖରେ ସେମିତି କିଛି ସର୍ଟନ୍ କ୍ୱାଲିଟିସ୍ ଥିବ ଯେଉଁଟାକି ହୁଏତ ମୋ ପାଖରେ ନାହିଁ। ତମର ଏଭଳି ଅବୁଝା ଆଉ ଅଝଟ ଜିଦ୍ ପାଇଁ ତମେ କେବଳ ତମ ନିଜ ଜୀବନକୁ ନଷ୍ଟ କରୁନ, ବରଂ ତା ସହିତ ମୋର ଆଉ ଚାରୁର ଜୀବନକୁ ବି ତମେ ନଷ୍ଟ କରିଦେଉଛ।
କ'ଣ କରୁଛୁ ପରି? ଲୁହ ଗଡ଼ଉଛୁ? ଲୁହ ଗଡ଼େଇଲେ କ'ଣ ମନ ଭିତରେ ଚାଲିଥିବା ଯୁଦ୍ଧର ଅବସାଦ ହୁଏ? ବରଂ ଲୁହ ପୋଛି ଦେଇ ଚେଷ୍ଟା କର ସେ ଯୁଦ୍ଧରେ କେମିତି ଜିତାଯାଏ। ତମେ? ହଁ, ମୁଁ ବେଳେ ବେଳେ ଆସିବାକୁ ବାଧ୍ୟ ହୁଏ, ଯେତେବେଳେ ମନ ଅସ୍ଥିର ହୋଇ ଜୀବନରେ ବଞ୍ଚିବାର ବାଟ ଖୋଜି ପାଏ, ଯେମିତି ତୁ ଏବେ ପାଉନୁ। ତମେ ତାହେଲେ କାହିଁକି ଆସୁଛ? ତତେ ବାଟ ଦେଖେଇବା ପାଇଁ। ଇଏ ତୁ କ'ଣ କରୁଛୁ? କାହିଁକି ଆକାଶ ସହିତ ଛଳନା କରୁଛୁ? ବହୁତ ଭୁଲ କରୁଛୁ ତୁ, ତୋ ସାଙ୍ଗରେ ଆଉ ଆକାଶ ସାଙ୍ଗରେ। ତୁ ଭାବୁଛୁ ତୁ ବହୁତ ଭଲ କାମ କରୁଛୁ, ତ୍ୟାଗ କରି ବହୁତ ମହାନ କାମ କରୁଛୁ, କିନ୍ତୁ ତୁ ଭୁଲି ଯାଉଛୁ ତୋ ନିଜ ପାଇଁ ତୁ କେତେ କ୍ଷତି କରୁଛୁ। ଖାଲି କ୍ଷତି ନୁହେଁ, ପାପ କରୁଛୁ, ପାପ। ଯିଏ ତତେ ତା ନିଜ ଜୀବନଠୁ ବେଶୀ ଭଲ ପାଉଛି, ତୁ ତା ଜୀବନକୁ ନଷ୍ଟ କରିଦେବାକୁ ଯାଉଛୁ। ଯିଏ ତ ସବୁ ବିପଦରେ, ଘଟଣା ଦୁର୍ଘଟଣାରେ ତୋ ପାଖରେ ତ ଛାଇ ହେଇ ଠିଆ ହଉଛି, ତତେ ସାହା ହଉଛି, ତୁ ତାକୁ ବର୍ବାଦ କରିଦଉଛୁ। ଏତେ ସ୍ୱାର୍ଥପର ତୁ କେମିତି ହେଇଗଲୁ? ଏମିତି ତ ତୁ ଆଗରୁ ନଥିଲୁ। ଏତେ କେୟାରଲେସ୍ ବି କେମିତି ହେଇଗଲୁ? ମନକୁ ଯାହା ଆସୁଛି ତମେ କହିଯାଉଛ, କିନ୍ତୁ ମନ ନେଇ କେମିତି ଅନ୍ୟର ମନକୁ ସନ୍ତୁଷ୍ଟ କରାଯାଏ ସେ କଥା କେବଳ ସିଏ ଜାଣେ, ଯିଏ ମନ ଭିତରେ ଘାଣ୍ଟି ଚକଟି ହୁଏ, ସାମ୍ନାରେ ଆସୁଥିବା ଝଡ଼କୁ ସାମ୍ନା କରୁଥାଏ। ଝଡ଼ ତ ଆସିବ, ବାତ୍ୟା ବି ହବ, ବନ୍ୟା ବି ଆସି ଧୋଇଯିବ ସ୍ୱପ୍ନ, କିନ୍ତୁ ତା ବୋଲି କ'ଣ ମଣିଷ ବଞ୍ଚିବା ଛାଡ଼ିଦବ? ଜୀବନ ସହିତ ସଂଗ୍ରାମ କରିବା ଭୁଲିଯିବ? ଦେଖ ପରି, ସବୁ ଅସୁବିଧା ଭିତରେ ମଣିଷ ସୁବିଧାକୁ ଖୋଜେ ଆଉ ବଞ୍ଚିବାର ବାଟ ନିଜେ ଖୋଜି ବାହାର କରେ। ତତେ ବି ସେମିତି ବାହାର କରିବାକୁ ପଡ଼ିବ। ହେଲେ କେମିତି? ସତଟାକୁ ସ୍ୱୀକାର କରି। ଥରେ ସତଟାକୁ ମାନିନେ, ଦେଖିବୁ ତୋ ଜୀବନଟା କେତେ ସହଜ ହେଇଯିବ। ସବୁ କିଛି କେମିତି ଆପେ ଆପେ ସୁନ୍ଦର ହେଇଯିବ। ଲୁହ ଶୁଖିଯାଇ ହସ ଝରି ପଡ଼ିବ, ଦୁଃଖ ଲିଭିଯାଇ ସୁଖ ଚେଇଁ ଉଠିବ। ନା, ଇଏ ସମ୍ଭବ ନୁହେଁ। ସବୁ ସମ୍ଭବ ପରି, ଖାଲି ଚାହିଁବା ଉପରେ ଡିପେଣ୍ଡ କରେ। ତୁ ଯେତେ ପର୍ଯ୍ୟନ୍ତ ଚାହିଁନୁ ସେତେ ପର୍ଯ୍ୟନ୍ତ କିଛି ବି ପାଇପାରିବୁନି। ଏବେ ବି ସମୟ ଅଛି, ଚାହିଁବା ଶିଖ, ସତଟାକୁ ମାନିବା ଶିଖ। ଦେଖିବୁ ତୋ ଭଲ ପାଇବା ତତେ ଜିଇଁବା ଶିଖେଇଦବ। ଆକାଶ କେବଳ ତୋର ହିଁ ହବ।
ଏ ଦି ଜଣ ଲୈଲା ମଜନୁ ଏଯାଏଁ ବ୍ରେକଫାଷ୍ଟ କରିବାକୁ ଆସିଲେନି କ'ଣ ପାଇଁ? ମୁଁ କେତେବେଳରୁ ଅପେକ୍ଷା କରିଛି, କାଲି ସନ୍ଧ୍ୟାରେ ଏମାନଙ୍କର କାହାଣୀ କେତେ ଦୂର ଆଗେଇଲା ସେ କଥା ଜାଣିବା ପାଇଁ। ହେଲେ ଏମାନଙ୍କର ଦେଖା ଦର୍ଶନ ମିଳିଲେ ତ। ଏଇ ତ ମଜନୁ ଆସିଗଲେ, ବାକି ଲୈଲା କେତେବେଳେ ଆସିବେ ଦେଖାଯାଉ।
ଅନ୍ୟମାନେ ସବୁ କାହାନ୍ତି, କୁଆଡ଼େ ଗଲେ?
ମା ମନ୍ଦିର ଯାଇଛନ୍ତି, ଆଉ ପୂଜାଙ୍କର ମର୍ଣ୍ଣିଂ କ୍ଲାସ୍ ଥିଲା ତ ସିଏ ସକାଳୁ କଲେଜ ଗଲେଣି। ଆରେ ପରି, କୁଆଡ଼େ ଯାଉଛ ତମେ?
କିଚେନକୁ।
କିଚେନକୁ ପରେ ଯିବ, ଆଗ ଚାଲ ବ୍ରେକଫାଷ୍ଟ କରିଦେବ।
ମତେ ଭୋକ ନାହିଁ ଭାଉଜ।
କଥା କ'ଣ, ଦି ଜଣ ଯାକ ଏକଦମ ଗମ୍ଭୀର, ବୋଧହୁଏ କାଲି କିଛି ଘଟିନି। ପରି, ତମେ ଆଗ ଆସ, ବ୍ରେକଫାଷ୍ଟ କରିନେବ, ତାପରେ ଯାଇକି ଯୋଉ କଥା। ଆରେ ଆସ। ଆଚ୍ଛା ଆକାଶ, କାଲି ତୁମ ଡିନର କେମିତି ହେଲା?
ହଁ, ଭଲ ହେଲା।
ଆଚ୍ଛା ପରି, ତମ ସେଠି କିଛି ଅସୁବିଧା ହେଇନି ତ? କାଲି ସନ୍ଧ୍ୟାବେଳଟାକୁ ଠିକ୍ ଠିକ୍ ଏନ୍ଜୟ କରିଛ ତ?
ସିଏ ଠିକ୍ ଏନ୍ଜୟ କରିଛନ୍ତି ଭାଉଜ, ହେଲେ ଦୁନିଆରେ କିଛି ଏମିତି ଲୋକ ଅଛନ୍ତି ଯିଏ ନିଜର ଖୁସିକୁ କେବେ ବି ଜାହିର କରିପାରନ୍ତିନି।
ଏବେ ପୁଣି କ'ଣ ହେଇଗଲା ଏ ଦି ଜଣଙ୍କ ଭିତରେ? ଦି ଜଣଙ୍କୁ ନିକଟତର କରିବା ଲାଗି ଯାହା ସବୁ ଚେଷ୍ଟା କରିଥିଲି କିଛି ବି ଲାଭ ହେଲାନି। ପୁରୋହିତ ଆସି ବାହାଘର ଡେଟ୍ଟା ଦେଇଦେବେ, ତାପରେ ଚାରୁକୁ ଏ ଘରକୁ ଆସିବା ପାଇଁ କେହି ବି ଅଟକେଇ ପାରିବେନି।
ଆସନ୍ତୁ, ବସନ୍ତୁ।
ସର୍ବାରିଷ୍ଟ ଶାନ୍ତିମସ୍ତୁ।
ସୁଷମା, ପଣ୍ଡିତଙ୍କ ପାଇଁ ଚା ପାଣିର ବ୍ୟବସ୍ଥା କର।
ହଁ ମା।
ଏଥର କୁହନ୍ତୁ ପଣ୍ଡିତେ, ବାହାଘର ପାଇଁ କୋଉ ଡେଟ୍ଟା ଆପଣ ଫିକ୍ସ କଲେ?
କ୍ଷମା କରିବେ ମା, ଜାତକ ବହୁତ ଥର ଗଣନା କଲି, ଜାତକ ବିଚାର କରି ଦେଖିଲି ଆଗାମୀ 2 ମାସ ଭିତରେ କୌଣସି ଶୁଭ ଦିନ ନାହିଁ। ଅର୍ଥାତ୍ ଏଇ 2 ମାସ ଭିତରେ ଆକାଶ ବାବୁଙ୍କର ମାଙ୍ଗଳିକ କାର୍ଯ୍ୟ ହେଇପାରିବନି। ଆଉ ଯଦି ବି ହୁଏ ତାହେଲେ କିଛି ସୁଫଳ ମିଳିବ।
ପଣ୍ଡିତେ, ଆଉ ଥରେ ଭଲ ଭାବରେ ଦେଖନ୍ତୁ ନା, କାଳେ କୋଉଠି ଗୋଟେ ଶୁଭ ଦିନ ମିଳିଯିବ।
ନାଇଁ ମା, ଏ 2 ମାସ ଭିତରେ ଶୁଭ ଦିନ ନାହିଁ। ମୁଁ 10 ଥର ଗଣନା କରୁଛି ମା।
ମୋ କଥା ମାନନ୍ତୁ, ଆକାଶ ବାବୁଙ୍କ ବାହାଘର କଥା ମୁଣ୍ଡରୁ ପୁରା ଓହ୍ଲେଇ ଦିଅନ୍ତୁ।
ମୁଁ ଚାହୁଁଛି ପଣ୍ଡିତେ, ଏ ବାହାଘରଟା ଯେତେ ଶୀଘ୍ର ହବା ଦରକାର।
ହେଲେ ମା, କେମିତି ଏହା ସମ୍ଭବ? ଗ୍ରହ ନକ୍ଷତ୍ର କଥା ଜାତକରେ ଯଦି ନାହିଁ, କେମିତି ତାହା ଘଟିପାରିବ?
ସେସବୁ ମୁଁ ଜାଣିନି, ଆପଣ କିନ୍ତୁ ଆର ମାସର ପ୍ରଥମ ସପ୍ତାହରେ ଗୋଟେ ଡେଟ୍ ଠିକ୍ କରନ୍ତୁ।
ମୁଁ ଭଲ ଭାବେ ଦେଖିଛି ମା, ପ୍ରତ୍ୟେକ ଦିନକୁ ଆଗ ପଛ କରି ଗଣନା କରିଛି, ସବୁଠି ସେଇ ଏକା ସଂକେତ। ଜାତକ ଯାହା କହୁଛି, ଆମେ କ'ଣ କରିପାରିବା?
ଦେଖନ୍ତୁ ପୁରୋହିତ ମହାଶୟ, ଏ ଜାତକ ଫାତକ ଗ୍ରହ ନକ୍ଷତ୍ର ଗଣନା ଏଗୁଡ଼ାକ ମୁଁ ଆଦୌ ବିଶ୍ୱାସ କରେନି। ଯେହେତୁ ଚାରୁର ମା ଆଉ ଆକାଶର ମା ଏସବୁ ଗଣନା ଫଣନା ଉପରେ ବିଶ୍ୱାସ କରନ୍ତି, ତେଣୁ ସେମାନଙ୍କ କଥାରେ ମୁଁ ଚାଲିବା ପାଇଁ ବାଧ୍ୟ। ତା ଛଡ଼ା ମୋର ଆଉ କୌଣସି ରାସ୍ତା ନାହିଁ। ଦେଖନ୍ତୁ ପଣ୍ଡିତ ମହାଶୟ, ମୁଁ ଚାହିଁଥିଲେ ଯେକୌଣସି ଗୋଟେ ଡେଟ୍ ଫିକ୍ସ କରି ମୋ କାମରେ ମୁଁ ଆଗେଇ ଯାଇଥାନ୍ତି, ହେଲେ ପ୍ରୋବ୍ଲେମଟା ସେଇ ଗଣନା ପାଖରେ ଅଟକି ଯାଉଛି। ଭାଇ, ଯୁଗ ଆସି କୋଉଠି ପହଞ୍ଚିଲାଣି, ତମେ ସେ ଜାତକ ଗୋତ୍ର ନକ୍ଷତ୍ର ଏସବୁ ଧରିକି ଘାଣ୍ଟି ହେଉଛ।
ଠିକ୍ ଅଛି, ଦେଖୁଛି ଯଦି କିଛି ଅସମ୍ଭବ ସମ୍ଭବ ହେଇଯାଇପାରେ।
ସବୁ ସମ୍ଭବ ହେବ ପଣ୍ଡିତେ, ଖାଲି ତମର ଚାହିଁବା ଉପରେ ଡିପେଣ୍ଡ କରୁଛି। ଆଟ୍ ଏନି କଷ୍ଟ ଏ ବାହାଘର ହେବା ଦରକାର, ଆଉ ବହୁତ ଶୀଘ୍ର ବି ହେବା ଦରକାର।
ମା, ଅଳ୍ପ ସମୟ ପାଇଁ ଗୋଟେ ଶୁଭ ସମୟ ଆସୁଛି, ଆଉ ସେଇ ସମୟ ଭିତରେ ବାହାଘରଟା ସାରିଦେବା ଦରକାର। ତାହା ନହେଲେ ଗୋଟେ ବଡ଼ ଅନର୍ଥ ହେଇଯିବ।
ଶୁଭ ଦିନ ବାହାରିଛି ଆଜ୍ଞା, ଡିସେମ୍ବର 3 ତାରିଖରେ। ଯଦି ଏଇ ଦିନରେ ଆମେ ବାହାଘର କରିପାରିବାନି, ପୁଣି 2 ମାସ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ତା ପୂର୍ବରୁ କୌଣସି ମତେ ବାହାଘର ହେଇପାରିବନି।
ଯଦି ବାହାଘର ହୁଏ ବହୁତ ଅମଙ୍ଗଳ ହେବ। କ'ଣ କହୁଛନ୍ତି, ସେଇ ସମୟରେ କରିଦେବା ତ?
ଆଉ ଏଠି କିଛି କହିବାର ନାହିଁ। ହାତ ଗଣ୍ଠି ପଡ଼ିବାର ଶୁଭ ମୁହୂର୍ତ୍ତଟା କେତେବେଳେ ସେ କଥା କୁହନ୍ତୁ।
ରାତି 7ଟା 15ରୁ 7ଟା 35 ମଧ୍ୟରେ ଶୁଭ ବେଳା ପଡ଼ୁଛି। ସେଇ ସମୟରେ ହାତ ଗଣ୍ଠିଟା ପଡ଼ିଗଲେ ଶୁଭ ହେବ।
ଗୋଟେ କାମ କରନ୍ତୁ ପଣ୍ଡିତ ମହାଶୟ, ସେଇ ଡେଟ୍ଟାକୁ ଲକ୍ କରିଦିଅନ୍ତୁ।
ଆଜ୍ଞା।
ଦେଖନ୍ତୁ ପଣ୍ଡିତ ମହାଶୟ, ମୋର ଗୋଟିଏ ବୋଲି ଝିଅ, ଆଉ ଏ ବାହାଘରଟା ମୁଁ କେମିତି କରିବି ଆପଣ ଦେଖିବେ। ଏ ଖବରଟା ମୁଁ ଆଗ ଆକାଶର ମାକୁ ଜଣେଇ ଦିଏ।
ସେମାନେ ବି ଠିକ୍ ସେଇ କଥା କହୁଛନ୍ତି। ଚାରୁର ବାପା ମୋତେ ଫୋନ୍ କରିଥିଲେ। ସେମାନେ କହିଲେ ଡିସେମ୍ବର 3 ତାରିଖରେ ବାହାଘର ହେବ। ସେଇ ସମୟଟା ଶୁଭ ମୁହୂର୍ତ୍ତର ସମୟ, ମାନେ ରାତି 7ଟା 15ରୁ 7ଟା 35 ପର୍ଯ୍ୟନ୍ତ। ହେଲେ ସେମାନଙ୍କୁ ତ ମୁଁ ହଁ କହିଦେଲି। ଏତେ ଅଳ୍ପ ସମୟ ଭିତରେ। ଠିକ୍ ଅଛି, ଯାହା ହବ ଦେଖାଯିବ।
ମା, ମୋର ଏବେ ଅଫିସ୍ ଟାଇମ୍ ଲେଟ୍ ହେଇଗଲାଣି, ମୁଁ ଏବେ ଆସୁଛି।
ଏଇ ପଣ୍ଡିତଙ୍କୁ ମୁଁ ତ ଅଲଗା ପଇସା ଦେବି। ବାହାଘର ଭାଙ୍ଗିବାକୁ ଇଏ ତ ଇନଡାଇରେକ୍ଟଲି ମୋତେ ଗୋଟେ ବଢ଼ିଆ ଆଇଡ଼ିଆ ଦେଲେ।
ପୁଣି କ'ଣ ହେଲା କୁହନ୍ତୁ? ନା ନା, ସେମିତି କିଛି ଅସୁବିଧା ନାହିଁ। ଯେତେବେଳେ ଯାହା ହେବାର ଥିବ ଠିକ୍ ସେଇଆ ହିଁ ହେବ। ସବୁ ସେଇ ଉପରବାଲା ଉପରେ ଛାଡ଼ି ଦିଅନ୍ତୁ। ତାଙ୍କରି ଇଶାରାରେ ଆମେ ସମସ୍ତେ ନାଚିବା। ଆମେ ସମସ୍ତେ ପ୍ରିପାରେସନରେ ଲାଗି ପଡ଼ିଛୁ। ସମୟ ବହୁତ କମ୍ ଅଛି ନା। ଠିକ୍ ଅଛି ଆଜ୍ଞା, ରଖୁଛି, ନମସ୍କାର। ଦାୟିତ୍ୱ ବଢ଼ିଗଲା ସୁଷମା। ପ୍ରତିଟି ମୁହୂର୍ତ୍ତ ଆମ ପାଖେ ବର୍ତ୍ତମାନ ମୂଲ୍ୟବାନ। ଖୁବ୍ ଶୀଘ୍ର ସବୁକିଛି ଆମକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ନିଅନ୍ତୁ, ନମସ୍କାର।
ସର୍ଭାରିଷ୍ଟ ଶାନ୍ତି ମସ୍ତ।
ସନ୍ଧ୍ୟାରେ ଆପଣଙ୍କୁ ଫୋନ୍ କରିବି।
ଆଜ୍ଞା।
ଆପଣ ଏବେ ଯାଆନ୍ତୁ।
ହାତ ମୁଠାକୁ ଆସିଥିବା ସୌଭାଗ୍ୟକୁ ତୁ ଜାଣି ଶୁଣି ହାତ ଛଡ଼ା କରିଦେଇଛୁ। ତୁ କ'ଣ ଭାବୁଛୁ, ଥରେ ବାହାଘର ଡେଟ୍ ଫିକ୍ସ ହେଇଗଲା ପରେ ଆକାଶ ତ କଥା ମାନି ବାହାଘର ଭାଙ୍ଗିଦବ? ଯା କହିଦେ ଥରେ ତ ମନର କଥା ଆକାଶ ଆଗରେ। All the best.